ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ସୋସିଓଲୋଜି, ସମାଜଶାସ୍ତ୍ରର 25ଟା ସିଲେକ୍ଟେଡ଼ MCQ, 25ଟା, ମାତ୍ର 25ଟା, ଯେଉଁଟାକି ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଆଗକୁ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ତ ସବୁ ସୋସିଓଲୋଜି ଯେଉଁମାନଙ୍କର ଅଛି, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନି। ଚାଲ ଷ୍ଟାର୍ଟ କରିଦେବା ଆଜିର ସେକ୍ସନ୍, 25ଟା ସିଲେକ୍ଟେଡ଼ MCQ। Unit 1 ତୁମର ଯେଉଁଟା ରହିଛି, ଭାରତୀୟ ସମାଜର ପରିଚୟ। ପ୍ରଥମ କ୍ୱେଶ୍ଚିନ୍ ଅଛି, କିଏ ଭାରତର ଜନସଂଖ୍ୟାରେ ନିଗ୍ରିଟୋ ପ୍ରଜାତିକୁ ଚିହ୍ନିତ କରିଛନ୍ତି? ସେ କିଏ ହେଉଛି? ସେ ହେଉଛନ୍ତି ବି.ଏସ୍. ଗୁହା। ବି.ଏସ୍. ଗୁହା ଭାରତର ଜନସଂଖ୍ୟାରେ ନିଗ୍ରିଟୋ ପ୍ରଜାତିକୁ ଚିହ୍ନିତ କରିଛନ୍ତି। 2 ନମ୍ବର ପ୍ରଶ୍ନ, ଦ୍ରାବିଡ଼ ଭାଷା ପରିବାର ଅଧୀନରେ କେତୋଟି ଭାଷାକୁ ଅନ୍ତର୍ଭୁକ୍ତ କରାଯାଇଅଛି? ଦ୍ରାବିଡ଼ ଭାଷା ପରିବାରରେ ପିଲାମାନେ ଚାରୋଟି ଭାଷାକୁ ଅନ୍ତର୍ଭୁକ୍ତ କରାଯାଇଛି। କେତୋଟି? ଚାରୋଟି ଭାଷା ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। 3 ନମ୍ବର ପ୍ରଶ୍ନ, ବି.ସି. ଗୁହା, ବି.ଏସ୍. ଗୁହା କେତୋଟି ସାମାଜିକ ସମୂହରେ ଭାରତୀୟ ଜନସମୂହକୁ ବିଭାଜିତ କରିଛନ୍ତି? ଛଅଟି। ବି.ଏସ୍. ଗୁହା ଛଅଟି ସାମାଜିକ ସମୂହରେ ଭାରତୀୟ ଜନସମୂହକୁ ବିଭାଜିତ କରିଛନ୍ତି। କେତୋଟି? ଛଅଟି। 4 ନମ୍ବର ପ୍ରଶ୍ନ, 1931 ମସିହାର ଜନଗଣନା ଅନୁସାରେ ଭାରତରେ କେତେ ପ୍ରକାରର ଧାର୍ମିକ ଅଛନ୍ତି? ଭାରତରେ 10 ପ୍ରକାର ଧାର୍ମିକ ଅଛନ୍ତି। 1931 ମସିହାର ଯେଉଁ ଜନଗଣନା ହୋଇଥିଲା, ସେତେବେଳେ ଜଣାପଡ଼ିଥିଲା କି 10 ପ୍ରକାର ଭାରତରେ ଧାର୍ମିକ ଲୋକ ବସବାସ କରୁଛନ୍ତି। 5 ନମ୍ବର ପ୍ରଶ୍ନ, ଇସଲାମ ଧର୍ମ ଭାରତକୁ କେଉଁ ଶତାବ୍ଦୀରେ ଆସିଥିଲା? ଇସଲାମ ଧର୍ମ ଭାରତକୁ 12 ଶତାବ୍ଦୀ, ଯେଉଁଟାକୁ କୁହାଯାଏ ଦ୍ୱାଦଶ ଶତାବ୍ଦୀରେ ଆସିଥିଲା। ତାପରେ 6 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ସମସ୍ତେ ଜାଣିଥିବ। ବୌଦ୍ଧ ଧର୍ମର ସଂସ୍ଥାପକ କିଏ ବା ସ୍ଥାପନ କିଏ କରିଥିଲେ? ସେ ହେଉଛନ୍ତି ଗୌତମ ବୁଦ୍ଧ। କିଏ? ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ସ୍ଥାପନ କରିଥିଲେ। 7 ନମ୍ବର ପ୍ରଶ୍ନ, ଶିଖ ସମ୍ପ୍ରଦାୟ କେତୋଟି ଈଶ୍ୱରରେ ବିଶ୍ୱାସ କରନ୍ତି? ଶିଖ ସମ୍ପ୍ରଦାୟ ଏକଟି ଈଶ୍ୱର ସମ୍ପ୍ରଦାୟ, ଅର୍ଥାତ୍ ସେମାନେ ଏକେଶ୍ୱରବାଦ ଥିଲେ। ସେମାନେ ଗୋଟିଏ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି। 8 ନମ୍ବର ପ୍ରଶ୍ନ, ଭାରତରେ ହର୍ବର୍ଟ ରିସ୍ଲେଙ୍କ ଦ୍ୱାରା ମୋଟ କେତୋଟି ପ୍ରଜାତି ସମୂହ ଚିହ୍ନଟ କରାଯାଇଥିଲା? ହର୍ବର୍ଟ ରିସ୍ଲେଙ୍କ ଦ୍ୱାରା ସାତଟି ପ୍ରଜାତି, ସରି, ସାତଟି ପ୍ରଜାତି ସମୂହର ଚିହ୍ନଟ କରାଯାଇଥିଲା। ତାପରେ 9 ନମ୍ବର ପ୍ରଶ୍ନକୁ ଦେଖିବା। 9 ନମ୍ବର ପ୍ରଶ୍ନ ଅଛି, ଶିଖ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଶିଖ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ ହେଉଛି ଗ୍ରନ୍ଥ ସାହେବ। କ'ଣ? ଗ୍ରନ୍ଥ ସାହେବ। ଏ ପ୍ରଶ୍ନ ଗୁଡ଼ିକ ପ୍ରିଭିୟସ୍ ଇୟରରେ ଏକ୍ଜାମରେ ଆସିଥିଲା, ତେଣୁ ଇଣ୍ଟରନାଲ ଏକ୍ଜାମରେ ବି ତୁମର 100% ଆସିବ। 10 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁଟି ଦ୍ରାବିଡ଼ ଭାଷାର ନୁହେଁ? କେଉଁଟି ଦ୍ରାବିଡ଼ ଭାଷାର ନୁହେଁ? ମୈଥିଲି। କେଉଁଟା? ମୈଥିଲି। କାରଣ ତାମିଲନାଡ଼ୁ, ତାମିଲ, ମାଲାୟାଲମ, କନ୍ନଡ଼ ଏଗୁଡ଼ିକ ସବୁ ଦକ୍ଷିଣ ଭାରତରେ ଆସୁଛି ଭାଷା ଗୁଡ଼ିକ, ଯେଉଁଟାକି ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ, କିନ୍ତୁ ମୈଥିଲିଟା ନୁହେଁ। 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈନ ଧର୍ମର ଶାଖା ନୁହେଁ? ଜୈନ ଧର୍ମର ଶାଖା ନୁହେଁ କେଉଁଟି? ନିରଙ୍କାରୀ। କେଉଁଟି? ନିରଙ୍କାରୀ। କାରଣ ଶ୍ୱେତାମ୍ବର ଆଉ ଦିଗମ୍ବର ଏ ଦୁଇଟା ଜୈନ ଧର୍ମର ଶାଖା। ଇମ୍ପୋର୍ଟାଣ୍ଟ, ମନେ ରଖିବ। ଜୈନ ଧର୍ମର ଦୁଇଟା ଶାଖା ଅଛି, ଗୋଟେ ହେଲା ଶ୍ୱେତାମ୍ବର ଆଉ ଗୋଟେ ଦିଗମ୍ବର। 12 ନମ୍ବର ପ୍ରଶ୍ନ, ପାର୍ସୀମାନେ ଡ୍ୟାସ୍ ଏହାର ପୂଜା କରିଥାନ୍ତି। ପାର୍ସୀମାନେ କାହାର ପୂଜା କରିଥାନ୍ତି? ଅଗ୍ନିଙ୍କର। କାହାର? ଅଗ୍ନିଙ୍କର ପୂଜା କରିଥାନ୍ତି। କିଏ? ପାର୍ସୀମାନେ। ଏମିତି ପିଲାମାନେ ଶୁଣି ଶୁଣି ତମେ ସବୁ ମନେ ରଖ। ତାପରେ 13 ନମ୍ବର ପ୍ରଶ୍ନ, ମିଜୋରାମ, ମେଘାଳୟ ଏବଂ ନାଗାଲାଣ୍ଡରେ କେଉଁ ଧର୍ମ ବହୁଳ ଭାବେ ପରିଲକ୍ଷିତ ହୋଇଥାଏ? ମିଜୋରାମ, ମେଘାଳୟ ଏବଂ ନାଗାଲାଣ୍ଡରେ ଖ୍ରୀଷ୍ଟ ଧର୍ମ ଲୋକ ଅଧିକ ବାସ କରନ୍ତି। ତେଣୁ ସେଠାରେ କେଉଁ ଧର୍ମ ଅଧିକ ଦେଖାଯାଏ? ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। 14 ନମ୍ବର ପ୍ରଶ୍ନ, ଭାରତ ବର୍ଷ ଏବଂ ଭାରତ ମାତା ଭାରତୀୟମାନଙ୍କୁ ଡ୍ୟାସ୍ ବନ୍ଧନରେ ବାନ୍ଧି ରଖିଥାଏ। ଆବେଗାତ୍ମକ ବନ୍ଧନରେ ବାନ୍ଧି ରଖିଥାଏ। କେଉଁ ବନ୍ଧନରେ? ଆବେଗାତ୍ମକ ବନ୍ଧନରେ। 15 ନମ୍ବର ପ୍ରଶ୍ନ, ମୋନ ଖମାରୀ ଡ୍ୟାସ୍ ଭାଷା ପରିବାରର ଅନ୍ତର୍ଗତ। ମୋନ ଖମାରୀ ଅଷ୍ଟ୍ରିକ ଭାଷା ପରିବାରର ଅନ୍ତର୍ଗତ ଅଟେ। 16 ନମ୍ବର ପ୍ରଶ୍ନ, ଖାସି ଏବଂ ଗାରୋ ଜନଜାତିର ଲୋକମାନେ ଡ୍ୟାସ୍ରେ ଦେଖାଯାଆନ୍ତି। ଖାସି ଏବଂ ଗାରୋ ଏଠି ଏଇଟା କେଉଁଠି ଦେଖାନ୍ତି? ଉତ୍ତର ପୂର୍ବାଞ୍ଚଳରେ। କେଉଁଠି? ଉତ୍ତର ପୂର୍ବାଞ୍ଚଳରେ। ଗାରୋ ଏବଂ ଖାସି ଏଇଟା ଆସାମରେ ଦେଖାଯାଆନ୍ତି ପିଲାମାନେ। ତେଣୁକରି ଏଇଟା କେଉଁଠି ହେବ? ଉତ୍ତର ପୂର୍ବାଞ୍ଚଳ, ଯେହେତୁ ଆସାମଟା ଉତ୍ତର ପୂର୍ବାଞ୍ଚଳରେ ଅବସ୍ଥିତ। ତାପରେ 17 ନମ୍ବର ପ୍ରଶ୍ନ ଅଛି, ଏସ୍ ସି ଦୁବେ ଭାରତୀୟ ଜନଜାତିକୁ ଭୌଗୋଳିକ କ୍ଷେତ୍ର ଦୃଷ୍ଟିରୁ ବା ଆଧାରରେ ଡ୍ୟାସ୍ ଭାଗରେ ବିଭକ୍ତ କରିଛନ୍ତି। ଏସ୍ ସି ଦୁବେ ଭୌଗୋଳିକ ଦୃଷ୍ଟିରୁ ଭାରତୀୟ ଜନଜାତିକୁ ପାଞ୍ଚଟି ଭାଗରେ ବିଭକ୍ତ କରିଛନ୍ତି। 18 ନମ୍ବର ପ୍ରଶ୍ନ, ଏକତା ହିନ୍ଦୁ ଧର୍ମର ଅନ୍ତଃସାର କିଏ କହିଥିଲେ? ଏହାକୁ ଏମ୍ ଏନ୍ ଶ୍ରୀନିବାସ କହିଥିଲେ। ଏକତା ହିନ୍ଦୁ ଧର୍ମର ଅନ୍ତଃସାର, ଏକଥା ଏମ୍ ଏନ୍ ଶ୍ରୀନିବାସ କହିଥିଲେ। 20 19 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଧାର୍ମିକ ସମୂହରେ ଅଗ୍ନିକୁ ପୂଜା କରାଯାଇଥାଏ? କେଉଁ ଧାର୍ମିକରେ? ପାର୍ସୀ ଧର୍ମରେ ଅଗ୍ନିଙ୍କୁ ପୂଜା କରିଥାନ୍ତି। 20 ନମ୍ବର ପ୍ରଶ୍ନ, ଭାରତୀୟ ଜନସଂଖ୍ୟାରେ କେତୋଟି ଭାଷା ପରିବାର ରହିଅଛି? ଭାରତୀୟ ଜନସମୂହରେ ବା ଜନସଂଖ୍ୟାରେ ଚାରିଗୋଟି ଭାଷା ପରିବାର ରହିଅଛି। 21 ନମ୍ବର ପ୍ରଶ୍ନ, ଭାରତୀୟମାନଙ୍କ ଦ୍ୱାରା ହୋଲି ଏବଂ ଦିୱାଲି ପାଳନ ଦ୍ୱାରା ଡ୍ୟାସ୍ ଏକତା ଆଣିଥାଏ। ସାଂସ୍କୃତିକ ଏକତା ଆଣିଥାଏ। କେଉଁ ଏକତା? ହୋଲି ଆଉ ଦିୱାଲି ପର୍ବ ପାଳନ କରିବା ଦ୍ୱାରା ତାଙ୍କ ଭାରତୀୟମାନଙ୍କ ମଧ୍ୟରେ ସାଂସ୍କୃତିକ ଏକତା ଆସିଥାଏ। 22 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନ କେତୋଟି ଭାଷାକୁ ସ୍ୱୀକୃତ ଦେଇଅଛି? ଭାରତୀୟ ସମ୍ବିଧାନ 28ଟି, ଏଇଟା ପିଲାମାନେ ଭୁଲ, 22ଟି। ଭାରତୀୟ ସମ୍ବିଧାନ 22ଟି ଭାଷାକୁ ସ୍ୱୀକୃତି ଦେଇଅଛି। 23 ନମ୍ବର ପ୍ରଶ୍ନ, କେଉଁ ଭାଷା ପରିବାରରେ ଓଡ଼ିଆ ଭାଷା ଅନ୍ତର୍ଭୁକ୍ତ? ଇଣ୍ଡୋ ଆର୍ଯ୍ୟାନ। ଇଣ୍ଡୋ ଆର୍ଯ୍ୟାନ ଭାଷା ପରିବାରରେ ଓଡ଼ିଆ ଭାଷାଟି ଅନ୍ତର୍ଭୁକ୍ତ ଅଛି। 24 ନମ୍ବର ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଜନଜାତିର ଲୋକମାନେ ବାସ କରନ୍ତି? ଓଡ଼ିଶା। ଓଡ଼ିଶା ପିଲାମାନେ, ଏଇଟା ଭୁଲ ହେବ। ଏହାର ସଠିକ ଉତ୍ତର ହେଉଛି ମଧ୍ୟପ୍ରଦେଶ। କାରଣ ମଧ୍ୟପ୍ରଦେଶରେ ଅଧିକ ହରିଜନ, ଆଦିବାସୀ ଜନଜାତିର ଲୋକମାନେ ବାସ କରନ୍ତି। ଏଇଟା ଭୁଲ ପ୍ରିଣ୍ଟେଡ଼ ଆସିଛି। ତମେ ଏହାର ସଠିକ ଉତ୍ତର ହେବ ମଧ୍ୟପ୍ରଦେଶ। ବୁଝିଲା? ତାପରେ 25 ନମ୍ବର ଆଜିର ଶେଷ ପ୍ରଶ୍ନ ଅଛି, ଭାରତର ଐକ୍ୟ ବା ଏକତା ସଂକଳ୍ପତା କହିଲେ ମୂଳତଃ ଧର୍ମୀୟ ଏକତାକୁ ବୁଝାଏ। ଏହା ଉକ୍ତିଟି କାହାର? ଏକଥା କିଏ କହିଥିଲେ? ଏକଥା ଏମ୍ ଏନ୍ ଶ୍ରୀନିବାସ କହିଥିଲେ। ଏମ୍ ଏନ୍ ଶ୍ରୀନିବାସ କହିଥିଲେ। ଭିଡ଼ିଓଟି ଏଇଠି ରଖୁଛି। ଆଗକୁ ଏଇଭଳି ଆମେ ଇଣ୍ଟରନାଲ୍ ଏକ୍ଜାମ୍ର ଆଗ ସବୁ ଚାପ୍ଟର, ସବୁ ଟପିକ୍ର ସାରିଦେବା। ତାପରେ ଆମେ ବୋର୍ଡ଼ ଏକ୍ଜାମ୍ର ସିଲେକ୍ସନ୍ ପୁଣି ପୂର୍ବ ପରି ଆଣିବା ଭିଡ଼ିଓ। ରହିଲି, ଧନ୍ୟବାଦ।